ଆସନ୍ତାକାଲିଠାରୁ ରାଜ୍ୟରେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ, ଫେରିଲା କୋଭିଡ କଟକଣା। 7 ତାରିଖରୁ ସ୍କୁଲ କଲେଜ ବନ୍ଦ, ରାତି 9ଟାରୁ ନାଇଟ୍ କର୍ଫ୍ୟୁ। ତେବେ କୋଭିଡର ତୃତୀୟ ଲହର ପ୍ରକ୍ରିୟା ଆରମ୍ଭ ହୋଇଛି। ଅଧା କର୍ମଚାରୀରେ ଚାଲିବ ସରକାରୀ କାର୍ଯ୍ୟାଳୟ। ରାତି 9ଟାରୁ ନାଇଟ୍ କର୍ଫ୍ୟୁ। ଦୋକାନ ବଜାର ଓ ମଲରେ ଭିଡ଼ ଜମିଲେ 7 ଦିନ ତାଲା ପଡ଼ିବ। ତେବେ ଦ୍ୱାଦଶ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ବନ୍ଦ ରହିବ। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦିନକୁ ଦିନ କୋଭିଡର ସଂକ୍ରମଣ ମାମଲା ବଢ଼ିବାରେ ଲାଗିଛି। ତେବେ କରୋନାର ନୂଆ ଭୂତାଣୁ ଓମିକ୍ରନ୍ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ତେବେ ବୁଧବାର ରାଜ୍ୟର ସଂକ୍ରମଣ ହାର 79% ରହିଛି। ରାଜ୍ୟରେ କୋଭିଡର ତୃତୀୟ ଲହର ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ସରକାରଙ୍କ ତିନୋଟି ମୂଳମନ୍ତ୍ର ମାନି ଚଳିଲେ କୋଭିଡ ପରିସ୍ଥିତିରେ ମୁକାବିଲା କରିହେବ ବୋଲି କୋଭିଡ ଗାଇଡଲାଇନ୍ ସମ୍ପର୍କରେ ବିବରଣୀ ଦେବା ଅବସରରେ କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ତେବେ ଜାନୁଆରୀ ୭ରୁ ଫେବୃଆରୀ ୧ ପର୍ଯ୍ୟନ୍ତ ଲାଗୁ ହେବ ଏସ୍ଆର୍ସିଙ୍କ ନୂଆ ଗାଇଡଲାଇନ୍ ଅନୁସାରେ ସହରାଞ୍ଚଳରେ ରାତି 10ଟା ପରିବର୍ତ୍ତେ 9ଟାରୁ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ତେବେ ସମସ୍ତ ସ୍କୁଲ କଲେଜ ବନ୍ଦ ରହି ମ୍ୟାଟ୍ରିକ୍ ଆସେସମେଣ୍ଟ ପରୀକ୍ଷା ଚାଲିପାରିବ। ଅନଲାଇନରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ଡାଉଟ୍ କ୍ଲିୟର ମଧ୍ୟ କ୍ଲାସ୍ କରିପାରିବେ। ତେବେ ରାଜନୈତିକ ଏବଂ ଶୈକ୍ଷିକ ସମାବେଶରେ 100 ଜଣଙ୍କୁ ସାମିଲ ହେବାକୁ ଅନୁମତି ରହିଛି। ସରକାରୀ କାର୍ଯ୍ୟାଳୟ 50% କର୍ମଚାରୀରେ ଚାଲିବ। ତେବେ ଘରୋଇ କାର୍ଯ୍ୟାଳୟ ମଧ୍ୟ କମ୍ କର୍ମଚାରୀରେ ଚାଲିବ। ଏହାଛଡ଼ା ଫିଲ୍ମ ହଲରେ 50% ଦର୍ଶକରେ ଚାଲିପାରିବ। 50 ଜଣ ଲୋକଙ୍କୁ ନେଇ ଇନଡୋର ଏବଂ ଆଉଟଡୋରରେ ଫିଲ୍ମ ସୁଟିଂ ପାଇଁ ଅନୁମତି ରହିଛି। ଯାତ୍ରା ଦେଖିବାକୁ 1000 ଦର୍ଶକ ରହିପାରିବେ। ବାହାଘର ଭୋଜି ପାଇଁ 100 ଜଣ ଏବଂ ଶୁଦ୍ଧିକ୍ରିୟା ପାଇଁ 50 ଜଣଙ୍କୁ ଅନୁମତି ରହିଛି। ତେବେ ଯାହାକି ବଡ଼ ଅପଡେଟ୍ ମୁତାବକ ଜାନୁଆରୀ ୭ରୁ ଫେବୃଆରୀ ୧ ଯାଏ ସମସ୍ତ ସ୍କୁଲ ଆଉ କଲେଜ ମଧ୍ୟ ବନ୍ଦ।